ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କି ଇଜ୍ଜତ ଓ ସମ୍ମାନ ପାଇବା ପାଇଁ ଗୁପ୍ତ କଥା ଗୁଡ଼ିକ। ଏ ଦୁନିଆରେ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଯେଉଁମାନେ ଏହି କଥା ଗୁଡ଼ିକ ସହମତ, ସେମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ୟେସ୍ ଲେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କାହାକୁ ଅଧିକ ନିକଟତର ହେବାକୁ ଦିଅନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଆପଣଙ୍କ ଗୁପ୍ତ କଥା ମଧ୍ୟ କହିବା ବନ୍ଦ କରନ୍ତୁ, ନହେଲେ ଦୁନିଆ ଆପଣଙ୍କର ପରିହାସ କରିବ। କେବଳ ଦୁଇଥର ବୁଝାନ୍ତୁ, ତୃତୀୟ ଥରକୁ ଛାଡ଼ି ଦିଅନ୍ତୁ। ଯଦି କୌଣସି ବ୍ୟକ୍ତି କିଛି ନ ପଚାରନ୍ତି, ଅଯଥା ପରାମର୍ଶ ଆପଣଙ୍କ ଆଡ଼ୁ ଦିଅନ୍ତୁ ନାହିଁ। ମୁକ୍ତ ଦେଖାଯାଆନ୍ତୁ ନାହିଁ, ନଚେତ୍ ଲୋକମାନେ ଆପଣଙ୍କୁ ମୂଲ୍ୟହୀନ ଏବଂ ଶସ୍ତା ଭାବିବେ। ଅନ୍ୟମାନଙ୍କ ପାଇଁ ବଞ୍ଚିବା ବନ୍ଦ କରନ୍ତୁ, ନିଜ ପାଇଁ ବଞ୍ଚିବା ଶିଖନ୍ତୁ। ଏକା ଚାଲିବା ଦୁର୍ବଳତା ନୁହେଁ, ବରଂ ଏକ ଶକ୍ତି। ଏକା ବଞ୍ଚିବା ଶିଖନ୍ତୁ। କାହା ଉପରେ ବୋଝ ହୁଅନ୍ତୁ ନାହିଁ। କେହି ଆପଣଙ୍କୁ ଘୃଣା ମଧ୍ୟ କରିବେ ନାହିଁ। ଯଦି ଆପଣ ବୋଝ ହୁଅନ୍ତି କାହା ଉପରେ, ତାହେଲେ ଆପଣ କେହି ମଧ୍ୟ ପସନ୍ଦ କରିବେ ନାହିଁ। ସେଥିଲାଗି ଏକା ଚାଲିବା ଶିଖନ୍ତୁ। ଯଦି କୌଣସି ସମ୍ପର୍କ ଆପଣଙ୍କ ମାନସିକ ଶାନ୍ତିକୁ ବିଭ୍ରାନ୍ତ କରେ, ତେବେ ତାକୁ କିଛି ନ କହିକି ଦୂରତା ବଜାୟ ରଖନ୍ତୁ। ସେହି ସମ୍ପର୍କକୁ ତ୍ୟାଗ କରିଦିଅନ୍ତୁ। କରିଥିବା ଦାନକୁ ମନେ ରଖନ୍ତୁ ନାହିଁ, ସମ୍ମାନକୁ ମନେ ରଖନ୍ତୁ ନାହିଁ, କିନ୍ତୁ ସବୁବେଳେ ଅପମାନକୁ ମନେ ରଖନ୍ତୁ। ଯାହା ହଜମ ହୁଏ ନାହିଁ ତାକୁ ଖାଆନ୍ତୁ ନାହିଁ ଏବଂ ଯେଉଁଠାରେ ସମ୍ମାନ ନାହିଁ ସେଠାକୁ ଯାଆନ୍ତୁ ନାହିଁ। ଯେଉଁମାନେ କେବଳ କାମ ସମୟରେ ଆପଣଙ୍କୁ ମନେ ରଖନ୍ତି, ସେମାନଙ୍କୁ ଆପଣଙ୍କ ତାଲିକାରୁ ବାହାର କରନ୍ତୁ। ଏତେ ଶକ୍ତିଶାଳୀ ହୁଅନ୍ତୁ ଯେ କାହାର ଯିବା କୌଣସି ପ୍ରଭାବ ପକାଇ ପାରିବ ନାହିଁ ଆପଣଙ୍କ ଉପରେ। ପ୍ରେମ କରିବା ପାଇଁ ଭିକ୍ଷା କରନ୍ତୁ ନାହିଁ। ପ୍ରେମ କରିବା ପାଇଁ ଭିକ୍ଷା ମାଗନ୍ତୁ ନାହିଁ। ଯାହାକୁ ଆପଣ ଭଲ ପାଆନ୍ତି, ତାକୁ ମୁକ୍ତ ହେବାକୁ ଦିଅନ୍ତୁ। ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ, ତେବେ ସେ କୌଣସି ସ୍ଥାନକୁ ଯିବ ନାହିଁ, ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ନିଜର ସୀମା ନିଜେ ନିର୍ଣ୍ଣୟ କରନ୍ତୁ। ଯେଉଁମାନେ ସୀମା ପାର କରନ୍ତି, ସେମାନଙ୍କୁ ତୁରନ୍ତ ଅଟକାନ୍ତୁ। ନିଜର ଗୋଟେ ସୀମା ରଖନ୍ତୁ ଆଉ ସେ ସୀମାକୁ କାହାକୁ ପାର କରିବାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହି ଚାରିଜଣଙ୍କୁ ଆଖି ବନ୍ଦ କରି ଛାଡ଼ି ଦିଅନ୍ତୁ: ଯେଉଁମାନେ ଆପଣଙ୍କ ପଛରେ ଖରାପ କଥା କୁହନ୍ତି, ଯେଉଁମାନେ ଛୋଟ ଛୋଟ କଥାରେ ଝଗଡ଼ା କରନ୍ତି, ଯେଉଁମାନେ ଆପଣଙ୍କୁ ନିଜ ସ୍ୱାର୍ଥ ପାଇଁ ମନେ ରଖନ୍ତି, ଯେଉଁମାନେ କୁହନ୍ତି ଯେ ଆପଣ ଏହା କରିପାରିବେ ନାହିଁ। ଏଇଭଳି ଚାରି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ସେମାନଙ୍କୁ ଛାଡ଼ି ଦିଅନ୍ତୁ। ସେମାନଙ୍କ କଥାକୁ ଖାତିର କରନ୍ତୁ ନାହିଁ। ମଦ୍ୟପଙ୍କ ଠାରୁ ପରାମର୍ଶ ନିଅନ୍ତୁ ନାହିଁ କିମ୍ବା ଖରାପ ଚରିତ୍ରର ମହିଳାଙ୍କ ଠାରୁ ଟଙ୍କା ଧାର ନିଅନ୍ତୁ ନାହିଁ, ନହେଲେ ଆପଣ ବିପଦରେ ପଡ଼ିବେ। କୌଣସି ମହିଳାଙ୍କ ଉପରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଯଦି ସେ ଆପଣଙ୍କର ମା, ଭଉଣୀ କିମ୍ବା ସ୍ତ୍ରୀ ନୁହେଁ। ନଚେତ ଆପଣଙ୍କ ଟଙ୍କା ଏବଂ ସମ୍ମାନ ଉଭୟ ହରାଇବେ। ଏହିମାନଙ୍କ ଉପରେ ହିଁ, ଯିଏ ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ମା କି ଭଉଣୀ ହୋଇଥିବେ, ତାଙ୍କମାନଙ୍କ ଉପରେ ହିଁ ପଇସା ଖର୍ଚ୍ଚ କରନ୍ତୁ। ଅଯଥା ଲୋକଙ୍କ ଉପରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। କେବେ ବି କାହାକୁ ଛୋଟ ଦେଖନ୍ତୁ ନାହିଁ ଏବଂ କାହା ସହିତ ଅଭଦ୍ର ବ୍ୟବହାର କରନ୍ତୁ ନାହିଁ। ନିଜର ବ୍ୟକ୍ତିତ୍ୱକୁ ସୁଧାରନ୍ତୁ। ନିଜର ମାଇଣ୍ଡସେଟ୍କୁ ଅପଡ଼େଟ୍ କରନ୍ତୁ। ନିଜକୁ ଭଲ ବନାଇବା ଦିଗରେ କାର୍ଯ୍ୟରତ ରୁହନ୍ତୁ। ଧନୀ ହୁଅନ୍ତୁ, ପଇସା କମାନ୍ତୁ, ଗୋଟେ ଭଲ ଜୀବନ ବଞ୍ଚନ୍ତୁ, ଯାହାଦ୍ୱାରା ଲୋକ ଆପଣଙ୍କ ଦ୍ୱାରା ପ୍ରେରିତ ହୋଇପାରିବେ ଏବଂ ନିଜ ଜୀବନରେ ସୁଧାର ଆଣିପାରିବେ। ଭିଡ଼ଠାରୁ ଅଲଗା ଛିଡ଼ା ହୁଅନ୍ତୁ ଏବଂ କିଛି ଭିନ୍ନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାର, ସହର ଏବଂ ଦେଶର ନାମ ଗୌରବାନ୍ୱିତ ହେବ ଏବଂ ସମସ୍ତେ ଆପଣଙ୍କ ଉପରେ ଗର୍ବ ଅନୁଭବ କରିପାରିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟ କାହାର ଚିନ୍ତାଧାରା କିମ୍ବା ନିଷ୍ପତ୍ତି ଅନୁସରଣ କରନ୍ତୁ ନାହିଁ। କେବଳ ଆପଣଙ୍କ ହୃଦୟ ଯାହା କହେ ତାହା କରନ୍ତୁ। କାହା କଥା ଶୁଣନ୍ତୁ ନାହିଁ। ଯଦି ଆପଣ କାହାଠାରୁ ଟଙ୍କା ନେଇଛନ୍ତି, ତେବେ ନ ମାଗିବା ପୂର୍ବରୁ ଫେରାଇ ଦିଅନ୍ତୁ। ସେହି ବ୍ୟକ୍ତି ଆପଣଙ୍କୁ ବାରମ୍ବାର ମାଗିବା ପାଇଁ ଅପେକ୍ଷା କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ନ ମାଗିବା ପୂର୍ବରୁ ଫେରାଇ ଦିଅନ୍ତି ନା, ଆପଣଙ୍କର ବି ଗୋଟେ ଭଲ, ମାନେ ଗୋଟେ ଭଲ, ଆପଣଙ୍କ ପ୍ରତି ତାଙ୍କର ଗୋଟେ ଭଲ ଚିନ୍ତାଧାରା ଆସିବ। କାହାର ଆୟ, ସମ୍ପର୍କ କିମ୍ବା ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରଶ୍ନ କେବେ ବି ପଚାରନ୍ତୁ ନାହିଁ। କେବଳ ହାତକୁ ଥିବା କାମ ବିଷୟରେ କୁହନ୍ତୁ ଏବଂ କାହାକୁ ଅସହଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ନିହାତି ଭାବରେ କୁହନ୍ତୁ। ସିଏ ତାର ହକଦାର, ସେଥିଲାଗି ତାଙ୍କୁ ନିହାତି ଭାବରେ ଧନ୍ୟବାଦ ଅର୍ପଣ କରନ୍ତୁ। ଯେତେବେଳେ କୌଣସି ଅତିଥି ଆପଣଙ୍କ ଗୃହକୁ ଆସୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ସହ ତାଙ୍କୁ ସମୟ ଦିଅନ୍ତୁ। ସବୁବେଳେ ଆପଣଙ୍କ ଫୋନରେ ଫସି ରୁହନ୍ତୁ ନାହିଁ।
ଏମିତି ହେବା ଦ୍ୱାରା ତାଙ୍କୁ ଟିକେ ଭଲ ଲାଗିନଥାଏ। ସେଥିଲାଗି ଆପଣଙ୍କ ଅତିଥିକୁ ଭରପୁର ସମ୍ମାନ ଦିଅନ୍ତୁ, ସମୟ ଦିଅନ୍ତୁ, ଚର୍ଚ୍ଚା କରନ୍ତୁ। ଲୋକମାନେ କେବଳ ସେହିମାନଙ୍କୁ ସମ୍ମାନ କରନ୍ତି ଯେଉଁମାନେ ଶକ୍ତିଶାଳୀ ଦେଖାଯାଆନ୍ତି ଏବଂ ସବୁବେଳେ ସମସ୍ତଙ୍କ ଦୃଷ୍ଟିରେ ଥାଆନ୍ତି। ସେଥିପାଇଁ ଆପଣ କେବଳ କୌଣସି ଗୋଟିଏ ସ୍ଥାନରେ ଉପସ୍ଥିତ ରହିବା ଉଚିତ ନୁହେଁ, ବରଂ ଦେଖାଯିବା ଉଚିତ। ସମସ୍ତଙ୍କ ଆଖି ଦୃଷ୍ଟିକୁ ଆସିବା ନିହାତି ଦରକାର, ଚର୍ଚ୍ଚାରେ ରହିବା ଦରକାର ଏବଂ ଲୋକଙ୍କ ଦୃଷ୍ଟିରେ ରହିବା ଦରକାର। ତେବେ ଯାଇ ଏ ଲୋକ ଆପଣଙ୍କୁ ସମ୍ମାନ ଦେବେ। ସର୍ବଦା ଏକ ଶାଳୀନତା ଏବଂ ରହସ୍ୟମୟ ଦେଖାଣିଆ ବଜାୟ ରଖନ୍ତୁ। ଏହା ଲୋକମାନଙ୍କୁ ଆକର୍ଷିତ କରିବ ଏବଂ ଆପଣଙ୍କ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ରହିବ। ସେଥିଲାଗି ଏଇଭଳିଆ ଗୋଟେ ସର୍ବଦା ଶାଳୀନତା ଏବଂ ରହସ୍ୟମୟ ଦେଖଣା ଜୀବନଯାପନ ବଜାୟ ରଖନ୍ତୁ। ଯଦି କେହି ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, ତେବେ ଏପରି ଅଭିନୟ କର ଯେପରି ଆପଣଙ୍କୁ ସେମାନଙ୍କର ଆବଶ୍ୟକତା ନାହିଁ। ଏହାଦ୍ୱାରା ବ୍ୟକ୍ତି ଜଣକ ଆପଣଙ୍କ ଆଡ଼କୁ ଟାଣି ହେବା ଆରମ୍ଭ କରିବେ। ଯଦି କେହି ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, ତେବେ ଏପରି ଅଭିନୟ କରନ୍ତୁ ଯେପରି ଆପଣଙ୍କୁ ସେମାନଙ୍କର ଆବଶ୍ୟକତା ହିଁ ନାହିଁ। ଏହାଦ୍ୱାରା ବ୍ୟକ୍ତି ଜଣକ ଆପଣଙ୍କ ଆଡ଼କୁ ଟାଣି ହେବା ଆରମ୍ଭ କରିବେ। ଯଦି ଆପଣ କିଛି ପାଉନାହାନ୍ତି, ତେବେ ବହୁତ ଦୁଃଖିତ ଦେଖାଯାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଦୁର୍ବଳତାକୁ ଦର୍ଶାଏ ଏବଂ ଲୋକମାନେ ଜଣେ ଦୁର୍ବଳ ବ୍ୟକ୍ତିକୁ ପସନ୍ଦ କରନ୍ତି ନାହିଁ। ସେଥିଲାଗି ନିଜର ଦୁର୍ବଳତାକୁ ଲୁଚାଇ ରଖନ୍ତୁ। ପ୍ରଥମେ ନିଜକୁ ସମ୍ମାନ ଦେବାକୁ ଶିଖନ୍ତୁ, ତେବେ ହିଁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କୁ ସମ୍ମାନର ଯୋଗ୍ୟ ବୋଲି ଭାବିବେ। ସେଥିଲାଗି ପ୍ରଥମେ ନିଜକୁ ସମ୍ମାନ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ଅନ୍ୟମାନଙ୍କ ଆଗରେ ନିଜ ଦୁଃଖ ବିଷୟରେ କାନ୍ଦନ୍ତୁ ନାହିଁ, ନଚେତ୍ କେହି ଆପଣଙ୍କୁ ପସନ୍ଦ କରିବେ ନାହିଁ। ସମସ୍ତଙ୍କ ଆଗରେ ନିଜ ଦୁଃଖ ବିଷୟ ବି କୁହନ୍ତୁ ନାହିଁ। କାହା ଉପରେ ନିର୍ଭର କରନ୍ତୁ ନାହିଁ। ନିଜ ଜୀବନ ନିଜେ ବଞ୍ଚିବା ଆରମ୍ଭ କରନ୍ତୁ। ନିଜ ନିଷ୍ପତ୍ତି ନିଜେ ନେବା ଶିଖନ୍ତୁ। ଅନ୍ୟ କାହା ଉପରେ ନିର୍ଭର କରିବା ବନ୍ଦ କରନ୍ତୁ। ଅନ୍ୟ କାହା ଉପରେ ନିର୍ଭର କରିବେ ତ ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ସେଥିଲାଗି ନିଜ ନିଜ ଜୀବନ ନିଜେ ବଞ୍ଚନ୍ତୁ, ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ, କାହା ଉପରେ ହେଲେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। ବେଳେବେଳେ ଲୋକଙ୍କୁ ନା କହିବା ବି ଶିଖନ୍ତୁ। ପ୍ରତ୍ୟେକ କଥାରେ ହଁରେ ହଁ କହିବା ବନ୍ଦ କରନ୍ତୁ। ଲୋକଙ୍କ ବିଷୟରେ ଭାବିବା ଛାଡ଼ି ଦିଅନ୍ତୁ। ନିଜର ଜୀବନକୁ ନିଜ ହିସାବରେ ବଞ୍ଚନ୍ତୁ। ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ। ଲୋକଙ୍କ କଥା ଭାବିବା ଛାଡ଼ି ଦିଅନ୍ତୁ। ନିଜ ଶରୀରକୁ ଫିଟ୍ ରଖନ୍ତୁ ଏବଂ ମେଣ୍ଟାଲିଟି ହାପି ରୁହନ୍ତୁ ଏବଂ ରିଲାକ୍ସ ରୁହନ୍ତୁ। ଅଧିକ ଷ୍ଟ୍ରେସ୍ ନେବା ଛାଡ଼ି ଦିଅନ୍ତୁ। ଅଧିକ ଚିନ୍ତା ନିଅନ୍ତୁ ନାହିଁ। ମେଣ୍ଟାଲି ହାପି ରୁହନ୍ତୁ, ରିଲାକ୍ସ ରୁହନ୍ତୁ, ନିଜ ଶରୀରକୁ ଫିଟ୍ ରଖନ୍ତୁ, ଷ୍ଟ୍ରେସ୍ରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ସମୟରେ ସମସ୍ତଙ୍କ ପାଇଁ ଉପସ୍ଥିତ ରୁହନ୍ତୁ ନାହିଁ। ଯେଉଁଠି ଆବଶ୍ୟକ ନାହିଁ, ସେଠି ଉପସ୍ଥିତ ଆଦୌ ବି ହେଲେ ରୁହନ୍ତୁ ନାହିଁ। ଲୋକ ଆପଣଙ୍କୁ ଫାଲତୁ ଭାବିବେ। ସେଥିଲାଗି ସବୁଠି ସମସ୍ତଙ୍କ ପାଇଁ ଉପସ୍ଥିତ ରହିବା କିଛି ଜରୁରୀ ନୁହେଁ। କେହି ଯଦି ଗୋଟେ ଥର ଡାକି ଦିଅନ୍ତି, ତେବେ ତୁରନ୍ତ ଜମା ବି ହେଲେ ଯାଆନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ କି ସେ ବ୍ୟକ୍ତି କ'ଣ ସତରେ ଆପଣଙ୍କୁ ଡାକିବା ପାଇଁ ଆଗ୍ରହୀ। ସେଥିଲାଗି ଥରେ ଡାକିଲେ କେବେ ବି ହେଲେ ଚାଲିଯାଆନ୍ତୁ ନାହିଁ। ସର୍ବଦା ହସ ହସ ମୁହଁରେ ରୁହନ୍ତୁ। ଅଧିକ ଚିନ୍ତାଗ୍ରସ୍ତ ବା ଅଧିକ ଉଦାସୀନ ଭାବ ରୁହନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ଖରାପ ପ୍ରଭାବ ପକାଇବ। ସେଥିଲାଗି ସର୍ବଦା ହସ ହସ ମୁହଁରେ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।